ଆରମ୍ଭ ହୋଇଯାଇଛି 15ତମ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଆଜି ହେଉଛି ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସରେ ଖେଳାଳି ଓ ଦର୍ଶକ ମଧ୍ୟରେ ଉତ୍ସାହର ମାହୋଲ ଦେଖିବା ପାଇଁ ମିଳୁଛି। ସ୍ପୋର୍ଟିଂ କ୍ଲବ ଗଣୁଆ ପ୍ରଥମ ପୁରସ୍କାର ରଖିଛି 1,70,000 ସହିତ ଟ୍ରଫି। ଦ୍ୱିତୀୟ ପୁରସ୍କାର ରଖିଛି 1,10,000 ସହିତ ଟ୍ରଫି ଓ ତୃତୀୟ ଓ ଚତୁର୍ଥ ସ୍ଥାନ ପାଇଁ 50-50 ହଜାର। ଆମ ଗହଣାରେ ଉପସ୍ଥିତ ଅଛନ୍ତି ଯୁବ ସମାଜସେବୀ ବାଦଲ ବାରିକ ତଥା କମିଟିର ମେମ୍ବର। ପଚାରି ବୁଝିବା କ'ଣ ରହିଛି ଏ ଖେଳ ବିଷୟରେ। ସାର୍, ଆପଣଙ୍କ ପରିଚୟ?
ମୁଁ ବାଦଲ ବାରିକ, ସ୍ପୋର୍ଟିଂ କ୍ଲବର ସଦସ୍ୟ। 15 ନକ୍ ଆଉଟ୍ ଟୁର୍ଣ୍ଣାମେଣ୍ଟ ଆଜି ଆମର ସ୍ପୋର୍ଟିଂ କ୍ଲବ ଗଣୁଆ ଆୟୋଜନ କରିଛି। ଆଜି ଦ୍ୱିତୀୟ ଦିନ। ପ୍ରଥମ ଦିନରେ ଏତେ ସୁନ୍ଦର ଖେଳ ହେଲା, ଯାହା ବି ହଉ ଦର୍ଶକ 8ରୁ 10 ହଜାର ଆସିଥିବା ବେଳେ 16ଟି ଦଳ ଖେଳିଥିଲେ ପ୍ରଥମ ଦିନ। ଆଜି ଦ୍ୱିତୀୟ ଦିନରେ ମଧ୍ୟ 16ଟି ଦଳ ଖେଳିବେ। 32ଟି ଦଳରେ ଆୟୋଜନ କରିଛି ସ୍ପୋର୍ଟିଂ କ୍ଲବ ଗଣୁଆ ତାର 15ତମ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଆମ ମୁଖ୍ୟ ଆକର୍ଷଣ ରହିଲା ଶେଷ ଦିନରେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିଜର ନାୟକ ଆମର ସ୍ୱରାଜ ବାରିକ ଏବଂ ଆମ ପ୍ରିୟ ବିଧାୟକ, ବଣେଇର ଲୋକପ୍ରିୟ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଆସିବେ ଏବଂ ଏଇଠି ମ୍ୟାଚ୍ ସହିତ ତାଙ୍କର ଲୋକଙ୍କ ସହିତ ମିଶିବେ ଏବଂ ଲୋକ ଯେପରି ଭାବରେ ସୁବିଧା ପାଇବେ, ବସିବାର ଉଠିବାର ସୁବିଧା, ମ୍ୟାଚ୍ ଦେଖିବାର ସୁବିଧା, ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। ସ୍ପୋର୍ଟିଂ କ୍ଲବ ଗଣୁଆ ତାର ମିନି ଷ୍ଟାଡ଼ିୟମରେ ଆୟୋଜନ କରିଛି ଏବଂ ବହୁତ ସୁନ୍ଦର ଭାବରେ ଖେଳ ଚାଲିଛି ସୁରୁଖୁରୁରେ। ଯେମିତି ଶୃଙ୍ଖଳିତ ଭାବରେ ସ୍ପୋର୍ଟିଂ କ୍ଲବ ଗଣୁଆ ବର୍ଷକୁ ବର୍ଷ ଆୟୋଜନ କରୁଛି ଏବଂ ଇଏ ହେଉଛି ରାଜ୍ୟସ୍ତରୀୟ ପୁରା ଫୁଟବଲ ପ୍ରତିଯୋଗିତା। ଏଇଠି ଆମର ମିନି ଷ୍ଟାଡ଼ିୟମରେ ଦେଶ ବିଦେଶରୁ ଖେଳାଳିମାନେ ଆସନ୍ତି, ବାହାର ରାଜ୍ୟରୁ, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଛତିଶଗଡ଼, ମଧ୍ୟପ୍ରଦେଶ, ବିହାର ଏବଂ ଏମିତିକି ବାହାର ଦେଶରୁ ମଧ୍ୟ ନାଇଜେରିଆନ ଖେଳାଳି ମଧ୍ୟ ଆସିକରି ଏଇ ପଡ଼ିଆରେ ଆମର ଖେଳନ୍ତି। ବହୁତ ସୁନ୍ଦର ଲାଗେ।
ଗଣୁଆ ଏକ ବିଶାଳ ଟୁର୍ଣ୍ଣାମେଣ୍ଟ କରେ ପ୍ରତ୍ୟେକ ବର୍ଷ। ଏ ବର୍ଷ ମଧ୍ୟ 15ତମ ବିଶାଳ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛି ସ୍ପୋର୍ଟିଂ କ୍ଲବ ଗଣୁଆ। ଆଉ ମଧ୍ୟରୁ ଏ ବର୍ଷ ମଧ୍ୟ ପୁରା ଆକର୍ଷଣୀୟ ପ୍ରାଇଜ୍ ରଖିଛି, ଯେଉଁଟାକି 1,70,000 ପ୍ରଥମ ପୁରସ୍କାର ଯିଏ ଚାମ୍ପିୟନ ହେବ ଏବଂ ଦ୍ୱିତୀୟ ପୁରସ୍କାର ସେଇଭଳି ରହିଛି ଯେ ରନର୍ସ ହେବ 1,10,000 ଟଙ୍କା ଏବଂ ତୃତୀୟ ପୁରସ୍କାର 70 ସହିତ ଚତୁର୍ଥ ପୁରସ୍କାର 50, ସେଇଭଳିଆ ରହିଛି। ଏବଂ ଆମର ବିଶେଷ ଆକର୍ଷଣ ହେଲା ଆମର ଅଲିଉଡ଼ ଜଗତର ସ୍ୱରାଜ ବାରିକ, ଯିଏକି ଫିଲ୍ମ ଇଣ୍ଡଷ୍ଟ୍ରି ଜଣେ ହିରୋ, ସୁପରଷ୍ଟାର, ସେ ବି ଆସୁଛନ୍ତି। ଏବଂ ଆମର ଲୋକପ୍ରିୟ ବିଧାୟକ, ଯିଏକି ଭାରତର ସର୍ବଶ୍ରେଷ୍ଠ ବିଧାୟକ ଭାବେ ମନୋନୀତ ହୋଇଥିଲେ, ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା ମହୋଦୟ ମଧ୍ୟ ଆସୁଛନ୍ତି। ଏବଂ ଆମର ଆସନ୍ତାକାଲି ଏକ ଉଦଯାପନୀ ଦିବସ ରହିବ ଏବଂ ମୁଁ ଅନୁରୋଧ କରିବି ସମସ୍ତ ଦର୍ଶକମାନଙ୍କୁ ବହୁ ମାତ୍ରାରେ ଆସି ଯୋଗଦାନ ଦିଅନ୍ତୁ।
ଯେପରି ଆପଣ ଶୁଣୁଥିଲେ, ଯେଉଁ ଯୁବ ସମାଜସେବୀ ବାଦଲ ବାରିକ କହୁଥିଲେ, ଆସନ୍ତାକାଲି ମୁଖ୍ୟ ଆକର୍ଷଣ ଓଡ଼ିଆ ଇଣ୍ଡଷ୍ଟ୍ରିର ସେଇ ଯୁବ ଚେହେରା, ଯୁବ ଅଭିନେତା ଆସନ୍ତାକାଲି ଯୋଗଦେବେ ସ୍ପୋର୍ଟିଂ କ୍ଲବ ଗଣୁଆରେ ସ୍ୱରାଜ ବାରିକ। ତତ୍ସହିତ ଯୋଗଦେବେ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ଭାରତର ସର୍ବଶ୍ରେଷ୍ଠ ବିଧାୟକ। କୋଇଡ଼ାରୁ ଦିଲୀପ ମହାକୁଡ଼, ଫୋକସ୍ ପ୍ଲସ୍।